ପରିଚୟଟା?
ମୋ ନାଁ ଧର୍ମପଦ ସିଂ, ମୋ ମୟୂରଭଞ୍ଜ ସଂଗଠନର ସଭାପତି।
କ'ଣ କାର୍ଯ୍ୟକ୍ରମ ଥିଲା, କୋଉଠି ଥିଲା?
ଆଜି ବାରିପଦା ନିର୍ବାଚନ ମଣ୍ଡଳୀର ବାସିଭିଟାଠାରେ ଏକ ବୈଠକ ଆୟୋଜନ କରାହେଇଥିଲା। ଏଥିରେ ମୋ ମୟୂରଭଞ୍ଜ ସଂଗଠନ ତରଫରୁ ଆୟୋଜନ କରାହେଇଥିଲା ଏବଂ ସେଠାକାର ଗ୍ରାମର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନ, ପିତାମାତା ସମସ୍ତେ ଉପସ୍ଥିତ ଥିଲେ।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ କାର୍ଯ୍ୟକ୍ରମର?
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସଂଗଠନର ସମସ୍ତ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା, ଚାଷୀ ଭାଇଙ୍କ ସମସ୍ୟାର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ଲଢ଼େଇ କରିବା ଏବଂ ଆଗାମୀରେ କେମିତି ପେସା ଗ୍ରାମ ସଭା କରିକି ଆଦିବାସୀମାନଙ୍କର ସୁବିଚାର ହେବ ଗ୍ରାମରେ, ସେ ଗ୍ରାମରେ ବିଚାର ହେଇ ତାର ସମାଧାନ କରାଯିବ, ସେ ନେଇ ଆଲୋଚନା ହେଇଥିଲା ଏବଂ ଜଳ ଜଙ୍ଗଲ ଜମିନ ପେସା ଆଇନକୁ ଲାଗୁ କରାଯାଉ ବୋଲେ ମୋ ମୟୂରଭଞ୍ଜ ତରଫରୁ ଦୃଢ଼ ଭାବରେ ଆଲୋଚନା ହୋଇଥିଲା ଏବଂ ସମର୍ଥନ ମଧ୍ୟ କରିଥିଲେ ସେଠାକାର ଗ୍ରାମବାସୀ ଏବଂ ଆଦିବାସୀ ୟୁନିଭର୍ସିଟି ସ୍ଥାପନ ମୟୂରଭଞ୍ଜରେ କରାଯାଉ ବୋଲି ଆମର ଦାବି।
ମୁଖ୍ୟ ଦାବି ଥିଲା।
ଆଜ୍ଞା।
ଆଗକୁ କ'ଣ ପଦକ୍ଷେପ ରହିବ?
ଆଗକୁ ଆମେ ଏଭଳି ସଂଗଠନ ମଜବୁତ କରିବୁ, ସାହି ସାହି ବା ଗାଁ ଗାଁ ୱାର୍ଡ଼ ପ୍ରତି ମିଟିଂ କରିବୁ ଏବଂ ଆଗାମୀରେ ଆମେ ରାଜରାସ୍ତା ଓହ୍ଲେଇବୁ, ଆମର ହକ୍ ଲଢ଼େଇ ଜାରି ରଖିବୁ।